ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦୁନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଳାର ଫଟିଂ ନ୍ୟୁଜ୍ ପାଇବେ। ଓଡ଼ିଶା ତଥା ଅଘୋଷିତ କୋଶଲ ରାଜ୍ୟର ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ ମନ୍ଦିର ମାଳିନୀ ଶବ୍ଦ ନୃତ୍ୟ ପ୍ରଜା ଜେହେଲା କୋଶଲି ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁ, ପଦ୍ମଶ୍ରୀ ଭାଗବତ ପ୍ରଧାନଙ୍କର ଗାଁ କୁମ୍ଭାରୀ ଠାନେ ଫି ବଛର ଆଜିର ଦିନେ ବ୍ରଜେଶ୍ୱରୀ ବା ପୂର୍ଣ୍ଣମାସୀ ସ୍ନାନୋତ୍ସବ ଧୁମଧାମରେ ପାଳନ କରାଯାଉଛି। ଆଘ ମା ବ୍ରଜେଶ୍ୱରୀ ଗୁଡ଼ିନ ପାଳନ କରାଯାଉଥିବାର ବେଲେ ଏଭେ ତଲିପଡ଼ା ଠାନେ ବି ପାଳନ କରାଯାଉଛି। ମା ପୂର୍ଣ୍ଣମାସୀ ହେଉଛନ୍ ନାରୀ ଶକ୍ତିର ଗୋଟେ ନିଦର୍ଶନ। କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟର ଦେବୀ ମା ପୂର୍ଣ୍ଣମାସୀ। ବ୍ରହ୍ମା, ବିଷ୍ଣୁ ଆରୁ ଶିବ ଯାର୍ ପାହା ବନ୍ଦନା କରସନ୍। ବ୍ରଜପୁରର ଈଶ୍ୱରୀ ହେଉଥିବାର୍ ଲାଗି ତାକର୍ ନାଁ ବ୍ରଜେଶ୍ୱରୀ ବୋଲି କୁହାଯାଉଛି। ଦୀନ, ଦରିଦ୍ର, ଦୁଃଖୀ, ରଙ୍କି ଆଦି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବାର୍ ଲାଗି ମା ପୂର୍ଣ୍ଣମାସୀ ବୋଲି କହେସନ୍। ହିନ୍ଦୁ ପୁରାଣ ଶାସ୍ତ୍ରରେ ଯୋଗମାୟା, ବୈଷ୍ଣବୀ, ଭଗବତୀ, ବିଘ୍ନ ବିନାଶିନୀ, ଅଯୋନି ସମ୍ଭୂତା, ନିତ୍ୟଲୀଳା ସଂହାରିକା ଆଦି ବର୍ଣ୍ଣନା ଅଛି। ବ୍ର ଅର୍ଥ ବ୍ରହ୍ମ ଆରୁ ଜ ଅର୍ଥ ଜଗତର ଉତ୍ପତ୍ତି। ବ୍ର ଅର୍ଥ ଆଲୋକ, ଜ ଅର୍ଥ ଜଗତ। ବ୍ରହ୍ମମୟ ଜଗତରେ ଆଲୋକ ପ୍ରଦାୟିନୀ ହେଉଛନ୍ତି ମା ପୂର୍ଣ୍ଣମାସୀ। ବ୍ରହ୍ମମୟ, ତେଜମୟ, ପ୍ରେମମୟ ଆରୁ ଅମୃତମୟ ଜଗତର ସେ ହେଉଛନ୍ ଆଦିମାତା। ସକାଳେ ପୂଜା ପାଠ କଲା ପରେ ଗଙ୍ଗା ପାଣି ମିଶା ଦେବୀଙ୍କୁ ସ୍ନାନ କରି ଭାସ୍କର, କର୍ପୂର, ଅଗୁର, ଚୁଆ ଆଦି ମିଶା ଜଲେ ଗୁଧାଯାଏ। ସେ ପାଏନ୍କେ ଭଗତମାନେ ପିଇସନ୍। ନୂଆ ବସ୍ତର ପିନ୍ଧାଯାଏ। ସକାଳର 9 ବଜେ ମାଙ୍କୁ ଫଳ ଭୋଗ ଦିଆଯାଏ। 10 ବଜେ ପନିପରିବା ମିଶା ଖିଚଡ଼ି ଭୋଗ ଦିଆଯାଏ। 108ଟା ବତୀରେ ମହାଆଳତୀ ଦିଆଯାଏ। ରାତିର୍ 8 ବଜେ ତକ୍ ଭଗତମାନେ 25,000ନୁ ଉପରେ ଦର୍ଶନ କରି ଆସୁଥିବାର ନଜିର ଅଛି। ରାତି ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାଁ ଦୁଲକି ଉଠ୍ସି। କାଳୀ ପୂଜାର 7 ଦିନେ ଅର୍ଥାତ୍ ସପ୍ତମୀରେ ଇ ଯାତ୍ରା ହେସି। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।